ଚତୁର୍ଥ ଭାବରେ ଯଦି ଆପଣଙ୍କର ରବି, ଶନି, ମଙ୍ଗଳ, ରାହୁ, କେତୁ ପ୍ରଭୃତି ଥାଆନ୍ତି, ଘରେ ନାନା ପ୍ରକାର ଗୃହ କନ୍ଦଳ ସୃଷ୍ଟି ହୁଏ, ଘରେ ନାନା ପ୍ରକାର ବାଦ ବିବାଦ ସୃଷ୍ଟି ହୁଏ, ପତି ପତ୍ନୀ ଭିତରେ ମତାନ୍ତର ମନାନ୍ତର ସୃଷ୍ଟି ହୁଏ, ବା ପ୍ରାୟ ଗୃହରେ କିଛି କିଛି ବାସ୍ତୁଦୋଷ ରହିଥାଏ। ଏଇ ଗ୍ରହମାନେ ଯଦି ଚତୁର୍ଥ ସ୍ଥାନରେ ଥାଆନ୍ତି, ତାହେଲେ ଆପଣ ଗୋଟେ କାମ କରିବେ, ଗ୍ରହର ମୁଖ୍ୟ ଦ୍ୱାରରେ ଆପଣ ଅଛି ଗୋଟେ ପ୍ରୋଟେକ୍ଟ, ଆପଣ ଆଉଟ୍ ସାଇଡ଼୍ ପ୍ରୋଟେକ୍ଟ ଅଛି, ବାଗୁଆ ମିରର ବା ପାକୁଆ ମିରର ଆପଣ ମାରିପାରିବେ, ସ୍ୱସ୍ତିକ ଯନ୍ତ୍ର ମଧ୍ୟ ଲଗାଇ ପାରିବେ। ଘରକୁ ପ୍ରତି ସପ୍ତାହରେ ଥରେ ଆପଣ କ'ଣ କରିବେ, ଲୁଣ ପାଣିରେ ଘରକୁ ଟିକେ ପୋଛିଦେବେ, ଟିକେ ଝୁଣା ଧୂପ ଦେବେ। ଘରେ ଯଦି ପାରିବେ ସୁନ୍ଦରାକାଣ୍ଡ ଟିକେ ପାଠ କରିବେ, ଯଦି ପାରିବେ ହନୁମାନ ଚାଳିଶା ପାଠ କଲେ ଘରର ମଧ୍ୟ ଅଶୁଭତ୍ୱ ଦୂରୀକରଣ ହେବ। ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ଶୁନାବେ, ମହାବୀରଙ୍କର ପାଠ କରିବେ, ତାହେଲେ ଆପଣଙ୍କ ଚତୁର୍ଥ ଭାବସ୍ଥ ଦୋଷ ଦୂରୀକରଣ ହେବ, ସବୁ ପ୍ରକାର ଗୃହର ବାସ୍ତୁ ଦୋଷ ମଧ୍ୟ ଦୂରୀକରଣ ହେବ। ଝୁଣା ଧୂପ ଦିଅନ୍ତୁ, ମାଆଙ୍କର ପାଠ କରନ୍ତୁ। ଯଦି ପ୍ରତିଦିନ ପାରିବେ ମାଆଙ୍କର ସପ୍ତଶ୍ଲୋକୀ ଦୁର୍ଗା ପାଠ କରିବେ, ମା ମଙ୍ଗଳା ସ୍ତୁତି ମଧ୍ୟ ପାଠ କରିପାରିବେ, ବିଷ୍ଣୁ ସହସ୍ର ନାମ ପାଠ କରିପାରିବେ, ଆପଦୁଦ୍ଧାର ସ୍ତୋତ୍ର ମଧ୍ୟ ପାଠ କରିପାରିବେ, ତାହେଲେ ଗୃହର ଅନେକ ଦୋଷ ମଧ୍ୟ ଏଥିରେ ଖଣ୍ଡନ ହେବ।